ଦୁର୍ଦାନ୍ତ ଆପାର୍ଟମେଣ୍ଟ ଲୁଟେରା ଅର୍ଜୁନ ଅନାରେକୁ ଏନକାଉଣ୍ଟର କରିଛି କମିଶନରେଟ ପୋଲିସ। ବର୍ତ୍ତମାନ ମୁଁ ଆପଣଙ୍କୁ ଏ ସିଧାସଳଖ ତାଜା ଚିତ୍ର ଦେଖାଉଛି। ଇଏ ହେଉଛି ଯେଉଁ ଘଟଣାସ୍ଥଳରେ ଯେଉଁଠିକି ଅର୍ଜୁନ ଅନାରେ ଏବଂ ତାର ଯେଉଁ ସହଯୋଗୀମାନେ ରହିଥିଲେ, ସେମାନେ ଏଠି ବସି ଏକ ପ୍ଲାନ୍ କରୁଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଏଠାରୁ ଏକ ଆପାର୍ଟମେଣ୍ଟକୁ ସେମାନେ ଟାର୍ଗେଟ୍ କରିଥାନ୍ତେ ଏବଂ ସେଠାରେ ସେମାନେ ଲୁଟପାଟ କରିଥାନ୍ତେ। ଏନେଇ ଯେତେବେଳେ ଖବର ପହଞ୍ଚିଥିଲା କମିଶନରେଟ ପୋଲିସ ପାଖରେ, ସେତେବେଳେ କମିଶନରେଟ ପୋଲିସ ଆତର୍କିତ ଭାବେ ଏମାନଙ୍କ ଉପରେ ଚଢ଼ାଉ କରିଥିଲା ଏବଂ ଚଢ଼ାଉ ବେଳେ ପୋଲିସକୁ ଦେଖି ଏମାନେ ଗୁଳି ଫୁଟାଇଥିଲେ ଏବଂ ଏଇ ଗୁଳିକୁ ଦେଖି ପୋଲିସ ତାଙ୍କୁ ଏନକାଉଣ୍ଟର କରିଥିଲା। ଯେଉଁ ରହିଛି ଅର୍ଜୁନ ଅନାରେ ଯେଉଁ ରହିଛି, ଆ ନାଁରେ ପୂର୍ବରୁ ମଧ୍ୟ ଏମିତି ମାମଲା ରହିଛି। କାରଣ ଯେତେବେଳେ ଆପଣ କହିବାକୁ ମୁଁ ଚାହୁଁଛି କି 2 ବର୍ଷ ଭିତରେ ପ୍ରାୟ 140ଟି ଆପାର୍ଟମେଣ୍ଟ ଏବଂ ଯେଉଁ ଡୁପ୍ଲେକ୍ସ ରହିଛି, ଡୁପ୍ଲେକ୍ସରୁ ଏମାନେ ଲୁଟ୍ କରୁଥିଲେ ଏବଂ ଲୁଟ୍ କରି ଏମାନେ ଲୁଟ୍ ସାମଗ୍ରୀ ଧରି ଏଠାରୁ ଯେଉଁ ମଧ୍ୟପ୍ରଦେଶକୁ ପଳାଉଥିଲେ। ତେବେ ମୁଁ ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ କଥା କହି ରଖିବାକୁ ଚାହୁଁଛି, ଅର୍ଜୁନ ଅନାରେ ମଧ୍ୟପ୍ରଦେଶ ଧର ଅଞ୍ଚଳର ଏବଂ ଧର ଯେଉଁ ଜାଗା ରହିଛି ସେ ଅଞ୍ଚଳରେ ଏକ ଗ୍ୟାଙ୍ଗ ସେମାନେ କରିଥିଲେ। ସେ ଗ୍ୟାଙ୍ଗର ସଦସ୍ୟମାନେ ଯେଉଁ ରହିଛି ଟ୍ରେନ୍ ଯୋଗେ ସେମାନେ ଓଡ଼ିଶା ଆସୁଥିଲେ ଏବଂ ଓଡ଼ିଶା ଆସିବା ପରେ ବିଭିନ୍ନ ଆପାର୍ଟମେଣ୍ଟକୁ ସେମାନେ ଟାର୍ଗେଟ୍ କରୁଥିଲେ ଏବଂ ଯେଉଁ ବନ୍ଦ ଆପାର୍ଟମେଣ୍ଟକୁ ସେମାନେ ଟାର୍ଗେଟ୍ କରି ଏଠାରୁ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ଧରି ସେଠାରୁ ଚମ୍ପଟ ମାରୁଥିଲେ। ଇଏ ହେଉଛି ତାଜା ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା, ପୋଲିସକୁ ଦେଖି ଗୁଳିଚାଳନ କରିଥିଲା ଏବଂ ଏହାକୁ ଦେଖି ପୋଲିସ ଯେତେବେଳେ ପଲଟା ଗୁଳିଚାଳନ କରିଥିଲା, ସେତେବେଳେ ଯେଉଁ ରହିଛି ଅର୍ଜୁନ ଆହତ ହୋଇଥିଲା ଏବଂ ଅର୍ଜୁନକୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଏବଂ ତା ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାକୁ ଏମ୍ସ ପଠାଯାଇଛି। ତେବେ ଇଏ ହେଉଛି ତାଜା ଚିତ୍ର ଯେଉଁଠିକି ପୋଲିସ ଅର୍ଜୁନକୁ ଏନକାଉଣ୍ଟର କରିଥିଲା। ଏବଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ କି ଭୁବନେଶ୍ୱର ଏବଂ ଭୁବନେଶ୍ୱର ଆଖପାଖରେ ଯେଉଁ ଆପାର୍ଟମେଣ୍ଟ ରହିଛି, ସେ ଆପାର୍ଟମେଣ୍ଟ ଲୁଟେରାମାନେ ଉତ୍ପାତ ମଚାଇଥିଲେ। କମିଶନରେଟ ପୋଲିସର ମୁଣ୍ଡ ବଥାର କାରଣ ପାଲଟିଥିଲା ଏବଂ ଆକୁ ଧରିବା ପାଇଁ କମିଶନରେଟ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ଏବଂ ଏହି ଟିମ୍ ଭୁବନେଶ୍ୱର ଏବଂ ରାଜ୍ୟ ବାହାରକୁ ମଧ୍ୟ ଯାଇଥିଲା। ଏମାନଙ୍କୁ ଧରିବାରେ ପୋଲିସ ବିଭିନ୍ନ ସମୟରେ ପ୍ରୟାସ ଜାରି ରଖିଥିଲା। ଯେତେବେଳେ ଗତକାଲି ଏମାନଙ୍କର ଯେଉଁ ଟିମ୍ ରହିଛି, ଯେଉଁ ଅର୍ଜୁନ ରହିଛି, ଅର୍ଜୁନର ଯେଉଁ ସହଯୋଗୀମାନେ ରହିଛନ୍ତି ଏଠାରେ ବସିଥିଲେ ଏବଂ ଏଇ ଜାଗାରେ ସେମାନେ ଏକ ପ୍ଲାନ୍ କରୁଥିଲେ। ଭୁବନେଶ୍ୱରରେ ଥିବା ଏକ ଆପାର୍ଟମେଣ୍ଟକୁ ସେମାନେ ଟାର୍ଗେଟ୍ କରିଥିଲେ ଏବଂ ସେ ଆପାର୍ଟମେଣ୍ଟକୁ ଲୁଟ୍ କରିବା ପାଇଁ ସେମାନଙ୍କର ଯୋଜନା ରହିଥିଲା। ଏନେଇ ଖବର ପାଇଥିଲା ପୋଲିସ। ପୋଲିସ ଯେତେବେଳେ ଖବର ପାଇଥିଲା, ଏ ଘଟଣାସ୍ଥଳକୁ ଆସିଥିଲା ଏବଂ ଘଟଣାସ୍ଥଳକୁ ଆସିବା ପରେ ପୋଲିସକୁ ଦେଖି ସେମାନେ ଗୁଳିଚାଳନା କରିଥିଲେ ଏବଂ ପାଲଟା ଗୁଳିଚାଳନାରେ ଯେଉଁ ରହିଛି ଅର୍ଜୁନ, ସେ ଏନକାଉଣ୍ଟରର ଶିକାର ହୋଇଥିଲା ଏବଂ ତାର ସହଯୋଗୀମାନେ ଏଠାରୁ ଖସି ରଖିବାକୁ ଚାହୁଁଛି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଇଏ ହେଉଛି ଏକ ନିଛାଟିଆ ଜାଗା, ଯେଉଁ ଜାଗାରେ ବର୍ତ୍ତମାନ ଏମାନେ ବସି କିଭଳି ଭାବେ ଯୋଜନା କରୁଥିଲେ ଏବଂ ଯୋଜନା କରିବା ପରେ ସେମାନେ ଅତି ସହଜ ଭାବେ ଏଠାରୁ ସେମାନେ ଏଇ ଯେଉଁ ଆପାର୍ଟମେଣ୍ଟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଏ ଆପାର୍ଟମେଣ୍ଟ ଗୁଡ଼ିକ ସେମାନଙ୍କୁ ଟାର୍ଗେଟରେ ରହିଥିଲା ଏବଂ ଏ ଆପାର୍ଟମେଣ୍ଟ ଗୁଡ଼ିକ ଏମାନେ ଟାର୍ଗେଟ କରୁଥିଲେ। ପରବର୍ତ୍ତୀ ସ୍ଥିତିରେ ଏଇ ଆପାର୍ଟମେଣ୍ଟକୁ ଯାଉଥିଲେ ଏବଂ ଏ ଆପାର୍ଟମେଣ୍ଟରେ ଯେଉଁ ତାଲା ପଡ଼ିଥିବା ରୁମ୍ ଗୁଡ଼ିକୁ ସେମାନେ ଭାଙ୍ଗୁଥିଲେ ଏବଂ ସେଠାରୁ ଲକ୍ଷାଧିକ ଟଙ୍କା ଧରି ଚମ୍ପଟ ମାରୁଥିଲେ। ଏନେଇ ନିଶ୍ଚିତ ରୂପେ କହିବାକୁ ପଡ଼ିବ କି କମିଶନରେଟ ପୋଲିସକୁ ବର୍ତ୍ତମାନ ବଡ଼ ସଫଳତା ମିଳିଛି। ଯେଉଁ ଖସି ଯାଇଥିବା ତାର ସହଯୋଗୀକୁ ବର୍ତ୍ତମାନ ଖୋଜିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ ହୋଇଛି। ତେବେ ଆଗାମୀ ସମୟରେ ଅପରାଧୀମାନଙ୍କୁ ପୋଲିସ ଚେତାବନୀ ଦେଇଛି, ଅପରାଧ ଛାଡ଼ ନହେଲେ ସହରରୁ ଦୂରେଇ ରୁହ। ତେବେ ପରବର୍ତ୍ତୀ ସ୍ଥିତିରେ ଏମାନଙ୍କୁ ଧରିବାରେ ପୋଲିସ କେବେ ସକ୍ଷମ ହେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।